ଲାଗବା ସତେ ବଡ଼ା ଡର। ପହେଲା ପହେଲା ଡଙ୍ଗା ଚଲାବ ଗୋ, ଲାଗବା ସତେ ବଡ଼ା ଡର। ପହେଲା ପହେଲା ଡଙ୍ଗା ଚଲାବ ଗୋ, ଲାଗବା ସତେ ବଡ଼ା ଡର। ଆହୁଲାକେ ଧରିଥିବ ମୁଠା କରି, ଆହୁଲାକେ ଧରିଥିବ ମୁଠା କରି, ପାନି ଅଛେ ବଡ଼ା ଗଭୀର। ଦେଖି ଦେଖି କରି ଆହୁଲା ପକାବ ହଏ ଗୋ ମଲି ମକର। ଦେଖି ଦେଖି କରି ଆହୁଲା ପକାବ ହଏ ଗୋ ମଲି ମକର।
ଏ ସଖୀମାନେ, ତମେ କାହିଁକି ଏତେ ଡରି ଯାଉଛ ଲୋ ସଖୀମାନେ?
ଏ ଅପା।
ମୁଁ ଆରାମରେ ଆରାମରେ ଚଲେଇବି, ତମେ ଡରନି ଲୋ ସଖୀ।
ସତେ କିଲୋ?
ହଁ।
ଏ ଅପା।
ସଖୀ।
ନଦୀର ପାନି ଝଲମଲ ଗୋ ଧନ, ନଦୀର ପାନି ଝଲମଲ। ପହେଲା ପହେଲା ଡଙ୍ଗା ଚଲାବ ଗୋ, କିତ୍ରି ଯିବା ତୁମର। କଲି କସି ବଉଲ ଗୋ ଧନ, କଲି କସି ବଉଲ। ନୂଆ ନୂଆ କରି ଡଙ୍ଗା ଚଲାବ, ବୁଡ଼ି ଯିବା ତୁମର। ହେଲା କଲେ ଭେଲା ବୁଡ଼ି ଯିବା ସଖୀ, ଦିଶୁଛ କେଡ଼େ ସୁନ୍ଦର। ହେଲା କଲେ ଭେଲା ବୁଡ଼ି ଯିବା ସଖୀ, ଦିଶୁଛ କେଡ଼େ ସୁନ୍ଦର। କଲେ କଲେ ତମେ ରଙ୍ଗେ ନେଉଥିବ, କଲେ କଲେ ତମେ ରଙ୍ଗେ ନେଉଥିବ, ଗୀତେ ରହିତ ପ୍ରଚାର। ଭାଇ ଦେଖି ଦେଖି କରି ଆହୁଲା ପକାବ ହଏ ଗୋ ମଲି ମକର। ଭାଇ ଦେଖି ଦେଖି କରି ଆହୁଲା ପକାବ ହଏ ଗୋ ମଲି ମକର।
ଏ ସଖୀମାନେ, ତମେ କାହିଁକି ଏତେ ଡରି ଯାଉଛ ଲୋ ସଖୀମାନେ? ତମେ ମାନେ ଏଥର ଆରାମରେ ବସ, ମୁଁ ଧୀରେ ଧୀରେ ଡଙ୍ଗା ଚଲେଇବି, ତମେ ଡରିବନି ଲୋ ସଖୀମାନେ।
ଆଲୋ।
ହଁ, ତମେ ମାନେ ଯଦି ଏପଟ ସେପଟ କରିଦେବ ନା, ତାହେଲେ ହିଁ ଆମେ ନଈ ଭିତରେ ପଡ଼ିଯିବା। ଏ ସଖୀମାନେ, ତମେ ଜମାରୁ ଡରନି ଲୋ, ଆଉ ତମେ ଏପଟ ସେପଟ ବି କରିବନି, ନହେଲେ ନା ଆମେ ନଈ ଭିତରେ ପଡ଼ିଯିବା। ଏ
ଆଲୋ।
ସଖୀ ସଙ୍ଗେ କେଡ଼େ ରଙ୍ଗେ ନଈ ଧାରେ ଧାରେ, ଓହୋ ରେ ଓହୋ ରେ, ଓହୋ ରେ ଓହୋ ରେ, କାତ ମାରେ ଡଙ୍ଗା ଚାଲେ ରେ, କାତ ମାରେ ଡଙ୍ଗା ଚାଲେ ରେ। ସଖୀ ସଙ୍ଗେ କେଡ଼େ ରଙ୍ଗେ ନଈ ଧାରେ ଧାରେ, ସଖୀ ସଙ୍ଗେ କେଡ଼େ ରଙ୍ଗେ ନଈ ଧାରେ ଧାରେ, ଓହୋ।
କରି ମୁଇଁ ପାର ହେଉଛେ ନଈ, ଧକ୍ ଧକ୍ କରେ ମୋର୍ ଛାତି ଗୋ ସଜନୀ। ପହିଲା କରି ମୁଇଁ ପାର ହେଉଛେ ନଈ, ଧକ୍ ଧକ୍ କରେ ମୋର୍ ଛାତି ଗୋ ସଜନୀ। ମିଠା ମିଠା ଗୀତ ଗାଏ କୋଇଲିର ସୁରେ, ମିଠା ମିଠା ଗୀତ ଗାଏ କୋଇଲିର ସୁରେ। ଓହୋ ରେ ଓହୋ ରେ ଓହୋ ରେ ଓହୋ ରେ, କାତ ମାରେ ଡଙ୍ଗା ଚାଲେ ରେ। ଓହୋ ରେ ଓହୋ ରେ ଓହୋ ରେ ଓହୋ ରେ, କାତ ମାରେ ଡଙ୍ଗା ଚାଲେ ରେ।
ଏ ଅପା, ତମେ ତ ବହୁତ ସୁନ୍ଦର ଭାବରେ ଡଙ୍ଗା ଚଲେଇବା ଶିଖିଛ ଲୋ।
ହଁ ସଖୀ। ହଁ ଲୋ ସଖୀ, ମୁଁ ବା କେମିତି ଡଙ୍ଗା ଚଲେଇ ଜାଣିବିନି ଲୋ ସଖୀମାନେ? ମୁଁ ପରା ଧୀବର ଘରର ଝିଅ। ହଁ, ଏ ସଖୀମାନେ, ଏବେ ନା ତମେ ଏଥର ଜାଲ ଆଣ, ଆମେ ନା ଏଥର ନଈ କୂଲେ କୂଲେ ମାଛ ଧରିବା ଲୋ।
ହ୍ୟାଲୋ। ହ୍ୟାଲୋ ଜିମା।
ହଁ, ତମେ ଯାଅ, ଶୀଘ୍ର ଶୀଘ୍ର ଜାଲ ଆଣିକି ଆସିବ। ଏଥର ଆମେ ଡଙ୍ଗାରେ ଚଢ଼ିକି ନଈ କୂଲେ କୂଲେ ମାଛ ଧରିବା ଲୋ।
ଠିକ ଅଛି ଲୋ।
ତାହେଲେ ଆଣ ସଖୀ, ଶୀଘ୍ର ଆଣ। ଏ ସଖୀମାନେ,
ହ୍ୟାଲୋ।
ବହୁତ ବଡ଼ ମାଛଟେ ପଡ଼ିଛି ଲୋ ସଖୀମାନେ, ଟାଣୁଛି ଯେ ଟାଣି ହଉନି। ଆସ ଆସ, ତମେ ମାନେ ଟିକେ ସାହାଯ୍ୟ କରିବ।
ଠିକ ଅଛି ଲୋ।
ଆସ ଆସ ଆସ।
ମଣିଷ ଲୋ ସଖୀମାନେ, ଏ ନଦୀରେ ପଡ଼ିଲେ କେମିତି? ହଁ, ଦେଖ ଦେଖ, ଚାଲ ସଖୀ, ସେ ମଣିଷକୁ ଆମେ ନଈ ଭିତରୁ ବାହାରକୁ ଆଣିବା ଲୋ ସଖୀମାନେ।
ଠିକ ଅଛି ଲୋ।
ତାହେଲେ ଶୀଘ୍ର ଶୀଘ୍ର ଧର ଲୋ ସଖୀମାନେ।
ଏ ଅପା, ଅପା ଲୋ, ବହୁତ ସୁନ୍ଦର ଯୁବକଟିଏ ଲୋ।
ଏ ସଖୀମାନେ,
କିଏ ବୋଧେ ତାଙ୍କୁ ମାରିକି ସେ ନଦୀ ମଧ୍ୟରେ ଫିଙ୍ଗି ଦେଇଥିବେ।
ଏ ସଖୀମାନେ, ଯାହା ତ ହେଇଛି ହେଇଛି ଲୋ ସଖୀମାନେ।
ହଁ ଲୋ।
ଏଇ ଦେଖ ଦେଖ, ତାଙ୍କର ନିଶ୍ୱାସ ଆସୁଛି କି ନାହିଁ ଯେ, ସେ ବୋଧେ ପାଣି ବୋଧେ ପିଇ ଦେଇଥିବ। ଦେଖ, ତାଙ୍କ ପେଟକୁ ଟିକେ ଚିକଲ। ହଁ ଲୋ ସଖୀମାନେ, ତାଙ୍କ ପେଟକୁ ଟିକେ ଚିପ ଆଉ ତାଙ୍କର ନିଶ୍ୱାସ ଆସୁଛି କି ନାହିଁ ତାଙ୍କୁ ଟିକେ ଦେଖ ଲୋ।
ଠିକ ଅଛି ଲୋ।
ହଁ।
ଏ ଅପା, ଅପା ଲୋ, ତାଙ୍କର ଚେତା ମଧ୍ୟ ଫେରିଛି ଲୋ।
ହଁ ଲୋ ସଖୀମାନେ, ତାଙ୍କର ଚେତା ଫେରି ଯାଇଛି।
ହଁ।
ହଁ।
ତମେ ତାଙ୍କ ସହିତ କଥାବାର୍ତ୍ତା ହେଉଥାଅ, ତାହେଲେ ଆମେ ଆସୁଛୁ ଲୋ।
ତାମାନେ ତମେ କ'ଣ ମତେ ଏକୁଟିଆ ଛାଡ଼ି ଦେଇକି ଏଠୁ ଚାଲିଯିବ?
ହଁ ଲୋ, ତାହେଲେ ଆମେ ଆସୁଛୁ।
ଉଠି ମୁଁ ଏଠି ଆସିଲି କିପରି? ଶୋଇଲା ବେଳକୁ ତ ସେଇ ଜଙ୍ଗଲର ବୃକ୍ଷ ମୂଳରେ, ଉଠିଲା ବେଳକୁ ଏଇ ନଦୀ କୂଳରେ।
ଏ, ତମେ ନା ଏ ନଦୀରେ ଭାସି ଯାଉଥିଲ। ହଁ, ତମେ ଆମ ଜାଲରେ ପଡ଼ିଲ ବୋଲି ତମକୁ ଆମେ ବାହାରକୁ ଆଣି ତମର ସେବା ସୁରକ୍ଷା କଲୁ, ତମର ଚେତା ଫେରିଲା।
ହେ ଜୀବନଦାୟିନୀ ମହାଶୟ ନାରୀ, ତୁମେ ମୋ ଜୀବନ ରକ୍ଷା କରି ମୋତେ ଋଣୀ କରିଦେଲ। ଏ ମୋ ଜୀବନ ତୁମ ଦାନ। ହେଲେ ତୁମେ କିଏ ଦେବୀ, ପୁଣି ଏକାକିନୀ?
ମୁଁ ଏକାକିନୀ ନୁହେଁ। ହଁ, ମୁଁ ଏକାକିନୀ ନୁହେଁ, ମୋ ସହିତ ଅଛନ୍ତି ମୋ ମନର ରାଜା।
ତୁମ ମନର ରାଜା? ତୁମ ମନର ରାଜା ଏଠି ତ କେହି ନାହାନ୍ତି। ପୁଣି ତୁମେ କିଏ? ତୁମ ପରିଚୟ କୁହ ରୂପସୀ, ତୁମ ପରିଚୟ କୁହ।
ପରିଚୟ?
ହଁ, ତୁମ ପରିଚୟ।
ମୋ ପରିଚୟ? ନାଇଁ, ଆଗେ ତୁମେ କୁହ, ତମେ କିଏ? ତମକୁ କିଏ ଏ ନଦୀରେ ଫିଙ୍ଗି ଦେଇଥିଲା ନା ତମେ ନିଜେ ନିଜେ ଅସାବଧାନ ବଶତଃ ଭାସି ଯାଉଥିଲ?
ନାଇଁ, ମୋତେ ସେମିତି କିଛି ଲାଗୁନି। ମୋତେ ନିଦରୁ ଉଠିଲା ଭଳି ଅନୁଭବ ହେଉଛି।
ନାଇଁ, ତମର ଟିକେ ମଧ୍ୟ ଚେତା ନଥିଲା। ହଁ, ମୁଁ ସତ କହୁଛି। ମୁଁ ନା ମୋ ସଖୀମାନଙ୍କ ସହିତ ଏଇ ନଦୀରେ ଆମେ ଜାଲରେ ମାଛ ଧରୁଥିଲୁ। ଜାଲରେ ମାଛ ପଡ଼ିଲାନି ବୋଲି ଜାଲରେ ତମେ ପଡ଼ିଗଲ। ହଁ, ତମର ଅଚେତ ଅବସ୍ଥା ଦେଖି ଆମେ ଜଙ୍ଗଲୀ ଚେରିମୂଲି ଘଷି ତମର ଚେତା ଫେରାଇଥିଲୁ।
ତାହେଲେ ମୋତେ ଏ ଅବସ୍ଥା କିଏ କରିଲା? ମୋ ଜାଣତରେ ତ କିଏ ମୋ ଶତ୍ରୁ ବି ନାହିଁ। ହଉ, ଛାଡ଼ ସେ କଥା। ମୋ ଜୀବନ ବଞ୍ଚାଇଥିବାରୁ ତୁମକୁ ଅଶେଷ ଅଶେଷ ଧନ୍ୟବାଦ।
କିମ୍ବା ତାମାନେ ମୁଁ ଯେଉଁ ଜୀବନ ବଞ୍ଚାଇବା ପାଇଁ ଉଚିତ ସେବା କରିଛି, ତାମାନେ ଖାଲି ତମେ ଶୁଖିଲାଟାରେ ଧନ୍ୟବାଦ ଦେଇ ଚାଲିଯିବ? ନାଇଁ, ତମେ ଶୁଖିଲାଟାରେ ଧନ୍ୟବାଦ ଦେଲେ ଚଲିବନି।
ମାନେ?
ମାନେ ଏଇଆ ଯେ ମୁଁ ଯେଉଁ ଜୀବନକୁ ବଞ୍ଚେଇବା ପାଇଁ ଉଚିତ ସେବା କରିଛି, ତାର ସୁରକ୍ଷାର ଫଳ ଦେବାକୁ ହବ।
ଓ, ତାମାନେ ଉପହାର?
ହଁ।
ଠିକ ଅଛି, ଏଇ ନିଅ, ଏଇ ନିଅ ମୋ ତରଫରୁ ଗୋଟିଏ ଛୋଟିଆ ଉପହାର।
ଏଇଟା କ'ଣ?
ଏଇଟା ହେଉଛି ହୀରାର ମୁଦ୍ରିକା।
ନାଇଁ, ମୋତେ ଦରକାର ନାହିଁ ତମର ସେଇ ହୀରାର ମୁଦ୍ରିକା। ତାମାନେ ତମ ଜୀବନର ମୂଲ୍ୟ ତାହେଲେ କ'ଣ ଏତେ ଶସ୍ତା?
ମାନେ?
ମାନେ ମୁଁ ଯେଉଁ ଜୀବନ ବଞ୍ଚେଇଛି ଆଉ ଉଚିତ ସେବା କରିଛି, ତାର ମୋତେ ନା ସେଇ ମନ, ସେଇ ପ୍ରାଣ, ସେଇ ହୃଦୟ, ତାର ସବୁ ଦରକାର।
ମାନେ?
ମାନେ ତମେ କ'ଣ ବୁଝିପାରୁନ?
କ'ଣ?
କ'ଣ ମାନେ?
ହଁ।
ମାନେ ଏଇଆ ହେଉଛି ଯେ ତମ ମନ ମୋତେ ଦିଅ, ମୋ ମନ ତୁମେ ନିଅ, ତୁମେ ମୋତେ ଭଲ ପାଅ।
ଏ ଭଦ୍ରେ, ଏ କି ଅଭଦ୍ର ଭାବ ରଖିଛ? ତୁମେ ମୋ ଜୀବନ ବଞ୍ଚାଇଲ ବୋଲି ନାଇଁ ଯେ ମୁଁ ତୁମକୁ ଭଲ ପାଇବି। ହେଲେ ତୁମେ ମୋତେ ଜୀବନ ରକ୍ଷା କରିଥିବାରୁ ତୁମେ ମୋତେ ଋଣୀ କରିଦେଲ। ଏ ଋଣ ଏଇ ଜୀବନ ସାରା ସୁଝି ପାରିବି ନାହିଁ।
ଏ ବୀର, ପ୍ରେମ କେବେ ନୁହେଁ ଋଣ, ପ୍ରେମ ହିତ ଆକର୍ଷଣ। ପ୍ରେମ କେବେ ନୁହେଁ ଋଣ, ପ୍ରେମ ହିତ ଆକର୍ଷଣ। ପ୍ରେମରେ ତୁମର ଏବେ ପଡ଼ି ଯାଇଛି, ତୁମକୁ ଭଲ ପାଉଛି, ତୁମକୁ ଭଲ ପାଉଛି, ଓ ତୁମକୁ ଭଲ ପାଉଛି,
ଏ ରୂପସୀ, ତୁମ ମୁଣ୍ଡ ଭଲ ଅଛି କି ନାହିଁ ମ?
କଣ ହେଲା? ମୋ ମୁଣ୍ଡ କେମିତି ଅଛି ତମେ କଣ ବୁଝିପାରୁନ କି?
ବୁଝିପାରୁନ କି? ଏଇ।
ହଁ।
ଏଇଟା କଣ କରୁଛ?
ପ୍ରେମ କରୁଛି।
ପ୍ରେମ?
ହଁ।
କଣ ପ୍ରେମ ଏମିତି କରାଯାଏ?
ତାହେଲେ କେମିତି କରାଯାଏ?
ଏଇ, ପ୍ରେମ ହେଉଛି ଦୁଇ ସମ୍ପର୍କର ମିଳନ, ଦୁଇ ହୃଦୟର ମିଳନ।
ହଁ।
ପୁଣି ମୋ ସହିତ ପ୍ରେମ ନା, କଦାପି ହୋଇପାରିବ ନାହିଁ।
ଏ ଯଦି ସୁଝିବାକୁ ଋଣ ଚାହୁଁଛ ତୁମେ ଗୋ ଧନ, ପ୍ରେମ କର ତୁମେ ମତେ, ବୁଝ ଥରେ ମୋର ମନ। ଯଦି ସୁଝିବାକୁ ଋଣ ଚାହୁଁଛ ତୁମେ ଗୋ ଧନ, ପ୍ରେମ କର ତୁମେ ମତେ, ବୁଝ ଥରେ ମୋର ମନ। ଫୁଲ ହୋଇ ଫୁଟି ଅଛି ଭ୍ରମରକୁ ମୁଁ ଚାହିଁଛି, ଫୁଲ ହୋଇ ଫୁଟି ଅଛି ଭ୍ରମରକୁ ମୁଁ ଚାହିଁଛି, ଆସ ମୋ ପାଖକୁ ଗାଇବା ପ୍ରେମ ଗୀତି। ତୁମକୁ ଭଲ ପାଉଛି, ତୁମକୁ ଭଲ ପାଉଛି, ଓ ତୁମକୁ ଭଲ ପାଉଛି, ତୁମକୁ ଭଲ ପାଉଛି।
ଏ, କଣ ପାଇଁ ମତେ ହଇରାଣ କରୁଛ? ଆରେ ମୁଁ କହିଲି ପରା ମୁଁ ତୁମକୁ ଭଲ ପାଏ ନାହିଁ, ପାଏ ନାହିଁ, ପାଏ ନାହିଁ। କାହିଁକି ମୋ ମୁଣ୍ଡ ଖାଇଯାଉଛ?
ଏ, ମୁଁ ତୁମକୁ ଦେଖିଲା ପରଠୁ ମୁଁ ପରା ତୁମକୁ ମନେ ମନେ ଭଲ ପାଇ ସାରିଛି। ତମେ କାହିଁକି ଏମିତି ରାଗି ଯାଉଛ?
ଭଲ ପାଉଛି?
ହଁ।
ଏ।
କଣ ହେଲା?
ଜାଣିପାରୁଛ?
କଣ ଜାଣିବି?
ତୁମ ମୋ ଜୀବନ ରକ୍ଷା କଲ ବୋଲି ତୁମକୁ ମୋ ହୃଦୟରେ ଯଥେଷ୍ଟ ସମ୍ମାନ ଦେଉଛି।
ହଁ।
କିନ୍ତୁ ମୋ ବାପା ଆଉ ମୋ ଅପାଙ୍କ ଅନୁମତି ବିନା ମୁଁ ଏତେ ବଡ଼ ନିଷ୍ପତ୍ତି ନେଇପାରିବି ନାହିଁ। ତୁମକୁ ମୋ ହୃଦୟରେ ଦେବୀ ପରି ପୂଜା କରୁଛି, ହେଲେ ଦୟାକରି ମୋତେ ଅସମ୍ମାନ କରିବାକୁ ବାଧ୍ୟ କର ନା।
ଏ, ପ୍ରେମ କରିବା କଣ ଅସମ୍ମାନ କଥା କି? ଅସଂଯତ କଥା କି?
ଏ, ସତରେ ମୁଁ ତୁମକୁ ବହୁତ ଭଲ ପାଏ। ତୁମେ ଏଠି ଚାଲିଯାଅ, ମୁଁ ତୁମକୁ କେବେ ବି ଭଲ ପାଇପାରିବି ନାହିଁ।
କାହିଁକି? ମୁଁ କଣ ଅସୁନ୍ଦର ଦେଖାଯାଉଛି?
ନା ନା, ହେ, ସେ ପ୍ରଶ୍ନ ମୋତେ ଆଉ କର ନା।
ତାହେଲେ କେମିତି କରିବି?
ମୁଁ ତୁମକୁ ଭଲ ପାଏ ନାହିଁ, ପାଏ ନାହିଁ, ପାଏ ନାହିଁ।
ହେଲେ ମୁଁ ପରା ତୁମକୁ ଭଲ ପାଇ ସାରିଛି।
ପ୍ରେମର ଏ ଯାଦୁ ଲଗାନା ଲଗାନା।
କାହିଁକି?
ପ୍ରୀତି ବନ୍ଧନରେ ମତେ ଗୋ ବାନ୍ଧନା।
ନିଶ୍ଚୟ ବାନ୍ଧିବି।
ପ୍ରେମ ପ୍ରୀତିର ଏ ଲୁଚକାଳି ଖେଳ ଖେଳିବାକୁ ମନ ମୋର ନାହିଁ ଜମା।
ମୋ ମନ ତ ଅଛି ପ୍ରେମରେ ଖେଳ ଖେଳିବାକୁ।
ପ୍ରେମ ପ୍ରୀତିର ଏ ଯାଦୁ ଲଗାନା, ପ୍ରୀତି ବନ୍ଧନରେ ମତେ ଗୋ ବାନ୍ଧନା। ପ୍ରେମ ପ୍ରୀତିର ଏ ଲୁଚକାଳି ଖେଳ ଖେଳିବାକୁ ନାହିଁ ମୋର ଜମା। ଫେରି ଯାଅ, ଫେରି ଯାଅ, ଏପରି ଭାଷା ନ କୁହ ମତେ। ଆଶା କରନା କୁରଙ୍ଗୀ ନୟନା ଗୋବିନ୍ଦୁ ବଦନା, କୁରଙ୍ଗୀ ନୟନା ଗୋବିନ୍ଦୁ ବଦନା।
ଏ, କାହିଁକି ମୋତେ ହଇରାଣ କରୁଛ ମ?
ତମେ କାହିଁକି ମତେ ଭଲ ପାଉନ, ସେଇଥିପାଇଁ ମୁଁ ତୁମକୁ ହଇରାଣ କରୁଛି।
ଏ, ମୁଁ ତୁମକୁ ସତରେ ଭଲ ପାଏ ନାହିଁ।
ହେଲେ ମୁଁ ପରା ତୁମକୁ ମନ ପ୍ରାଣ ଦେଇ ଭଲ ପାଇ ସାରିଛି।
ଆଲୋ ହେ।
କଣ ହେଲା?
ବାପା ଅଛନ୍ତି ମୋ ଘରେ, ଚାଲେ ମୋ ତାଙ୍କ ଆଜ୍ଞା। ସଂସ୍କାରୀ ପରିବାର ମୋର, ଏ ରୀତି ନାହିଁ ମୋ ବଂଶରେ। ବାପା ଅଛନ୍ତି ମୋ ଘରେ, ଚାଲେ ମୋ ତାଙ୍କ ଆଜ୍ଞା। ସଂସ୍କାରୀ ପରିବାର ମୋର, ଏ ରୀତି ନାହିଁ ମୋ ବଂଶରେ। ମୋ ବାପାଙ୍କ ଆଜ୍ଞା ବିନା କିଛି ବି କରିପାରେ ନା। ମୋ ଅପା ଘରେ ଅଛି, ଜାଣିଛି ସାରା ଦୁନିଆ। ମୋର କୁଲର ଇଜ୍ଜତ ଅଟେ ମୋର ଶ୍ରେଷ୍ଠ ସମ୍ପଦ, ମୋର କୁଲର ଇଜ୍ଜତ ଅଟେ ମୋର ଶ୍ରେଷ୍ଠ ସମ୍ପଦ। ହିତ ଭାବନା କୁରଙ୍ଗୀ ନୟନା ଗୋବିଦୁ ବଦନା, କୁରଙ୍ଗୀ ନୟନା ଗୋବିଦୁ ବଦନା। ଆଲୋ ଏ ରୂପସୀ, ପ୍ରକୃତରେ ତୁମକୁ ଲାଜ ଲାଗିବା କଥା।
କାହିଁକି ଲାଜ ଲାଗିବା କଥା?
ଏ, ତୁମେ ହେଉଛ ଗୋଟେ ଅଚିହ୍ନା ଝିଅ ଆଉ ମୁଁ ହେଉଛି ଗୋଟେ ଅଚିହ୍ନା ପୁରୁଷ, ପୁଣି ମୋ ସହିତ ପ୍ରେମ। ଛି ମ, ନା ନା ନା, ଏମିତି କେବେ ବି ସମ୍ଭବ ହୋଇପାରିବ ନାହିଁ।
ହେ, ତମେ ବି ବେଶୀ ଦେଖେଇ ହୁଅନି ମ। ହଁ, ମୁଁ ଏବେ ଠିକ ବୁଝିପାରୁଛି। ତା ଅର୍ଥାତ୍ ତମେ ତମ ବାପା ଆଉ ତମ ଅପାକୁ ଭାରି ଡରୁଛ। ହଁ, ତମେ ବି ତାହା ବୋଲି ଏହା ଭାବନି ଯେ ମୁଁ ବି ମୋ ବାପାଙ୍କ ବୋଲମନା ଝିଅ ନୁହେଁ। ହଁ, ମୁଁ ବି ମୋ ବାପାଙ୍କ ସମ୍ମାନକୁ ବେଶୀ ଇଜ୍ଜତ ଦିଏ, ବୁଝିଲ ତ?
ଏ, ସତ କହୁଛି, ମୁଁ ତୁମକୁ ଭଲ ପାଇପାରିବି ନାହିଁ। ତୁମେ ଏଠୁ ଚାଲିଯାଅ, ନହେଲେ ମୁଁ ଯାଉଛି।
ଏ, ତମେ କାହିଁକି ଏମିତି ଅମାନିଆ ହଉଛ? ମୁଁ ତୁମକୁ ହାତ ଯୋଡ଼ି ନେହୁରାଉଛି, ଶେଷ ଥର ପାଇଁ କହୁଛି, ତମେ ମୋତେ ଭଲ ପାଅ, ନହେଲେ ନା ମୁଁ ବିଷ ଖାଇ ମରିଯିବି।
କଣ, ତମେ ବିଷ ଖାଇଦେବ?
ହଁ, ତୁମକୁ ପ୍ରଥମ ଦେଖାରେ ମୁଁ ମନ ପ୍ରାଣ ଦେଇକି ଭଲ ପାଉଛି।
ସତ କହୁଛି, ତମେ ବିଷ ଖାଇ ମରିଯିବ?
ହଁ।
ଏ।
କଣ ହେଲା?
ତୁମେ ଯଦି ବିଷ ଖାଇ ମରିଗଲେ ମୁଁ କଣ କରିବି ଜାଣିଛ?
କଣ କରିବ?
କହିବି?
କୁହ।
କହିଦେବି ତ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହେ ଭଗବାନ, ସତରେ ଏ ପ୍ରେମ ଏ ପାଗିଲି ହେଇଗଲାଣି। ଏ ଯଦି ତୁମେ ମୋ ନାଁରେ ତୁମେ ମରିଗଲେ ମୁଁ ଏଠି କୀର୍ତ୍ତନ କରିବି, ଜାଣିପାରୁଛ?
ହଁ। ଛି ଛି, ତମକୁ ଟିକେ ଲଜ୍ଜା ଲାଗୁନି?
ଆରେ କାହିଁକି ଲାଜ ଲାଗିବ? କାହିଁକି ଲାଜ ଲାଗିବ?
ତମକୁ ପରା ମୁଁ ମନ ପ୍ରାଣ ଦେଇ ଭଲ ପାଇ ସାରିଛି। ପ୍ରଥମ ଦେଖାରେ ମୁଁ ତୁମକୁ ମନ ଦେଇ ସାରିଛି, ଆଉ ତମେ ଯଦି କହୁଛ ମୁଁ ମରିଗଲେ ତମେ କୀର୍ତ୍ତନ ବଜେଇବ?
ହଁ, ମୁଁ କୀର୍ତ୍ତନ କରିବି।
ନାଇଁ ନାଇଁ, ତମକୁ ମୁଁ ଠିକ ଜାଣିପାରୁଛି ଯେ ତମେ ନା ତମ ଭାଇ, ତମ ବାପା ଆଉ ଅପାକୁ ଡରୁଛ।
ଏ ନା ନା ନା, ମୁଁ ସେ କଥା ଭାବୁନି।
କଣ ସେ ଭାବୁଛ?
ଝିଅ ହୁଅନ୍ତୁ କି ପୁଅ ହୁଅନ୍ତୁ, ପ୍ରତ୍ୟେକ କଥାକୁ ଏ କଥାକୁ ଧ୍ୟାନ ଦେବା ଉଚିତ ଯେ ଏମିତି କାମ କରିବା ଯେଉଁ କାମରେ ବାପା ମା ଭାଇ ଭଉଣୀଙ୍କ ମୁଣ୍ଡ ତଳେ ନ ପକାଇ ସଦା ସର୍ବଦା ଉପରେ ରହୁଥାଉ। ହଉ ଛାଡ଼ ସେ କଥା, ତାହେଲେ ମୋତେ ବିଦାୟ ଦିଅ। ଆସନ୍ତାକାଲି ମୋର ରାଜ ଅଭିଷେକ ହେବ।
ତାମାନେ ତମେ କ'ଣ କହୁଛ? ତାମାନେ ତମେ କ'ଣ ରାଜା ପୁଅ କି?
ହଁ, ମୁଁ ହେଉଛି ବିଜୟଗଡ଼ ରାଜ୍ୟର ରାଜା ବିକ୍ରମ କେଶରୀଙ୍କ ସୁତ, ନାମ ମୋର ବସନ୍ତ। ଆସନ୍ତାକାଲି ଶୁଭ ଦିନରେ ମୋର ରାଜ ଅଭିଷେକ ହେବ।
ହେ ଭଗବାନ, ମୋର ଏତେ ବଡ଼ ଭୁଲ ହେଇଗଲା। ମୁଁ ଆପଣଙ୍କୁ ଜାଣିନଥିଲି ଆପଣ ଏତେ ବଡ଼ ଲୋକ ବୋଲି। ଏଇ ଦେଖ, ଏଇ ଭୁଲ ପାଇଁ ମୁଁ କାନ ଧରି ଉଠବସ ହଉଛି।
ଏ
ମୋତେ କ୍ଷମା କରିଦିଅ, ମୁଁ ଜାଣିନଥିଲି ଯେ ଆପଣ ଏତେ ବଡ଼ ଲୋକ ବୋଲି। ଆଉ ମନେ ମନେ ମୁଁ ଭଲ ପାଇସାରିଥିଲି। କ୍ଷମା ଦେବ କାହିଁ ଚନ୍ଦ୍ର କାହିଁ ଚନ୍ଦ୍ରକାଣୀ, କ୍ଷମା ଦେବ ଏ ଅଭାଗିନୀକୁ।
ଏ ରୂପସୀ, ତମେ ସେ କଥା କହି ମୋତେ ଲଜ୍ଜିତ କର ନା। ତୁମେ ଯେତେବେଳେ ମୋ ଜୀବନ ବଞ୍ଚାଇଛ, ତାମାନେ ସଦା ସର୍ବଦା ମୋ ହୃଦୟରେ ଦେବୀ ପରି ପୂଜା ପାଉଥିବ। ହଉ, ହେଲେ ତୁମେ କିଏ? ତୁମ ନାଁ ଗାଁ, ତୁମ ଠିକଣା କୁହ ରୂପସୀ, ତୁମ ଠିକଣା।
ମୋ ପରିଚୟ କହିବି ଆପଣ?
ହଁ, ତୁମ ପରିଚୟ କୁହ।
ହଁ, ମୋ ନାଁ ହେଉଛି ବର୍ଷା। ଏଇ ବିଜୟଗଡ଼ର ଧୀବର ଜାତିର ଝିଅ। ଆପଣ ରାଜା ତ ଆମେ ଆପଣଙ୍କ ପ୍ରଜା।
ଓ, ତାହେଲେ ତମେ ହେଉଛ ସେଇ ଧୀବର କନ୍ୟା ବର୍ଷା, ଯାହାର ରୂପ ଗୁଣ ଏଇ ସାରା ବିଶ୍ୱରେ ମହକି ଯାଉଛି। ସତରେ ଏ ବର୍ଷା?
ହଁ।
ସତରେ ମୁଁ ଆଜି ଜାଣିପାରିଲି, ମହାଭାରତରେ ଶାନ୍ତନୁ ସେ ଧୀବର କନ୍ୟା ସତ୍ୟବତୀଙ୍କ ପାଇଁ ପାଗଳ ହେଇଯାଇଥିଲେ। ଋଷି ପରାଶର ସେଇ ଧୀବର କନ୍ୟା ସତ୍ୟବତୀଙ୍କ ପାଇଁ କୁହୁଡ଼ିର ସୃଷ୍ଟି କରିଥିଲେ।
ଏ ମହାଭାରତର କାହାଣୀ କହିବାର ଉଦ୍ଦେଶ୍ୟ କ'ଣ ଅଛି କି?
ଅଛି।
କ'ଣ ଅଛି?
ଉଦ୍ଦେଶ୍ୟ ଅଛି। ତୁମେ ସେଇ ମହାଭାରତର ଧୀବର କନ୍ୟା ସତ୍ୟବତୀଙ୍କ ଭଳି ସୁନ୍ଦରୀ।
ମୁଁ?
ହଁ, ସତରେ ତୁମ ସୁନ୍ଦର, ତୁମ ଗୁଣ ରୂପକୁ ଦେଖି ମୋ ହୃଦୟରେ ତୁମକୁ ସ୍ଥାନ ଦେଇ ତୁମକୁ ବହୁତ ଭଲ ପାଉଛି। ଆଉ ଉପରେ ଉପରେ ଏମିତି ରାଗ ଦେଖେଇ ତୁମକୁ ପରୀକ୍ଷା କରୁଥିଲି କି ସତରେ ତୁମେ ମୋତେ ଭଲ ପାଉଛ କି ନାହିଁ ବୋଲି।
ନା ନା, ଏହା ଆପଣଙ୍କର ଭୁଲ ବିଚାର। କାହିଁକି ନା ଆପଣ ହେଉଛନ୍ତି ବଡ଼ ଲୋକ, ଆଉ ଆମେ ତ ହେଉଛୁ ଛୋଟ ଜାତି, ଧୀବର ଜାତି। ତୁମେ ବା ମୋତେ ଭଲ ପାଇପାରିବ କେମିତି? ଆଉ ତୁମେ ତ ଗୋଟେ ହେଉଛ ଆକାଶର ଜହ୍ନ, ଆଉ ମୁଁ ତ ଗୋଟେ ହେଉଛି ସାମାନ୍ୟ ଏଇ ମାଟିର କଇଁ। ତୁମ ସାଥେ ପ୍ରେମ ବା ହେବ କେମିତି?
ଏ ପ୍ରେମ କାହିଁକି ହେବନି? ପ୍ରେମ ହେଉଛି ଦୁଇ ହୃଦୟର ମିଳନ, ଦୁଇ ସମ୍ପର୍କର ମିଳନ, ଦୁଇ ସ୍ପନ୍ଦନର ମିଳନ। ପୁଣି ମୋ ହୃଦୟ ତୁମ ହୃଦୟ ସହିତ ମିଶି ଯାଇଛି, ମାନେ କ'ଣ ପ୍ରେମ କାହିଁକି ହେବନି?
ନା ନା, ଆପଣ ଭୁଲ ବୁଝୁଛନ୍ତି।
କାହିଁକି ମୁଁ ଭୁଲ ବୁଝିବି?
କାହିଁକି ନା ତୁମେ ତ ଆକାଶର ଜହ୍ନ, ଦେଖିବି କିଆ ଏ ସପନ। ତୁମେ ତ ଆକାଶର ଜହ୍ନ, ଦେଖିବି କିଆ ଏ ସପନ।
ଏ, ମୁଁ ତ ପ୍ରେମ କରୁଛି।
ପ୍ରେମ କଣ ଏଇଠି କରାଯାଏ?
ହଁ, ବେଳେ ବେଳେ ପ୍ରେମ ଏମିତି କରାଯାଏ।
ନାଇଁ ରେ ବାପା, ଦରକାର ନାହିଁ ତମର ସେଇ ପ୍ରେମ। ଆଉ ତମେ ତ ହେଉଛ ଗୋଟିଏ ରାଜା ପୁଅ, ଆଉ ମୁଁ ଗୋଟିଏ ହେଉଛି ଧୀବର ଜାତିର ଝିଅ। ତୁମ ସାଥେ ପ୍ରେମ ବା ହେବ କେମିତି?
କାହିଁକି ହବନି? ଏ ପ୍ରେମ ନୁହେଁ ଯିଏକି ଧନ ଗରିବ ଉଚ୍ଚ ନୀଚ, ଏଇଟା ପ୍ରେମ ନୁହେଁ। ପ୍ରେମ ହେଉଛି ଦୁଇ ହୃଦୟର ମିଳନ।
ନା ନା, ତୁମେ ଅଟ ରାଜନନ୍ଦନ, ନା ନା, ଛୋଟ ଘର ଝିଅ ମୁଁ ଜାଣା। ତୁମେ ଅଟ ରାଜନନ୍ଦନ, ଛୋଟ ଘର ଝିଅ ମୁଁ ଜାଣା। ତୁମେ ଅଟ ରାଜନନ୍ଦନ, ଛୋଟ ଘର ଝିଅ ମୁଁ ଜାଣ। ଆଶା କରିବି କାହିଁକି ଏ ଜନ୍ମରେ, ପାଇବିନି ମୁଁ ତୁମ ପ୍ରେମ। ନାହିଁ ରେ ନାହିଁ ତୁମ ସାଥେ ମିଳନ, ଭାଗ୍ୟରେ ନାହିଁ ତୁମ ସାଥେ ମିଳନ।
ଏ, କାହିଁକି ମୋତେ ଏମିତି ମନା କରୁଛ ମୁଁ?
କାହିଁକି ମନା କରିବିନି? ତମେ ଜଣେ ରାଜା ପୁଅ ହୋଇକି ମୋତେ କାହିଁକି ଛୋଟ ଜାତିକୁ ଭଲ ପାଇବ?
ଏ, ସତରେ ମୁଁ ତୁମ ବିନା ଗୋଟେ ମୁହୂର୍ତ୍ତ ବି ବଞ୍ଚି ପାରିବିନି।
କାହିଁକି ବଞ୍ଚି ପାରିବନି? ତମେ କ'ଣ ମୋତେ ଭଲ ପାଉଛ କି?
ହଁ, ମୁଁ ତୁମକୁ ବହୁତ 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 ଭଲ ପାଉଛି।
ହେଲେ ମୁଁ ନା ତୁମକୁ ବି ଭଲ ପାଇପାରିବିନି, ପାଇପାରିବିନି, ପାଇପାରିବିନି।
କାହିଁକି ମନା କରୁଛ ମୁଁ? ସତରେ ମୁଁ ତୁମକୁ ଉପରେ ଉପରେ ଆଗେ ଦେଖି ତୁମ ସହିତ ମୁଁ ଥଟ୍ଟା କରୁଥିଲି। ହେଲେ ଜାଣିଛ, ତୁମକୁ ମୁଁ ବହୁତ ଭଲ ପାଏ।
ଭଲ ପାଉଛ?
ହଁ। ହେ,
କ'ଣ ହେଲା?
ବର୍ଷାରେ ତତେ ବସନ୍ତ ରାଣ।
ଏ, ତମେ କ'ଣ ପାଗଳ ହେଲଣି?
କଥା ମୋ ମାନି ଯା।
ନା ନା, ମୁଁ ଜମାରୁ ମାନିବିନି।
କଥା ମୋ ମାନି ଯା।
ନା ନା।
ବର୍ଷାରେ ତତେ ବସନ୍ତ ରାଣ, ବର୍ଷାରେ ତତେ ବସନ୍ତ ରାଣ, କଥା ମୋ ମାନି ଯା, କଥା ମୋ ମାନି ଯା। ଅବୁଝା ମନ ବୁଝେ ନା କିଛି, ପ୍ରେମ ପାଇଁ ସେ ଡାକି ରହିଛି। ଅବୁଝା ମନ ବୁଝେ ନା କିଛି, ପ୍ରେମ ପାଇଁ ସେ ଡାକି ରହିଛି। ମତେ ଛାଡ଼ି ତୁ ଆଜି ନ ଯା, ନ ଯା, ନ ଯା, ପାଖକୁ ଚାଲିଆ, ପାଖକୁ ଚାଲିଆ। ବର୍ଷାରେ ତତେ ବସନ୍ତ ରାଣ, ବର୍ଷାରେ ତତେ ବସନ୍ତ ରାଣ।
କେମିତି ଜୋର ଜବରଦସ୍ତ କରୁଛ ମ?
କାହିଁକି କରିବିନି?
ଏଟାକୁ କଣ କରୁଛ? ଖାଇଦବ ନା କଣ?
ଏ, ତୁମକୁ ତ ମୁଁ ପ୍ରେମ କରୁଛି।
ପ୍ରେମ କଣ ଏଇଠି କରାଯାଏ?
ହଁ, ବେଳେ ବେଳେ ପ୍ରେମ ଏଇଠି ବି କରାଯାଏ।
ଦରକାର ନାହିଁ ତମର ସେ ପ୍ରେମ, ତମେ ଏଠୁ ଚାଲିଯାଅ।
ଏ, ଭଲ ପାଉଛି ମୁଁ, ସତ କହୁଛି, ତୁମ ପାଖେ ପ୍ରେମ ବନ୍ଧା ପଡ଼ିଛି। କାହିଁକି ଧନ ରାଗୁଛୁ ଧନ, ଝୁରେ ମୋ ମନ, ଝୁରେ ମୋ ମନ। ସପନ ଦେଖି ଗଲୁ ତୁ ଛାଡ଼ି, ଗଳାରେ ଛୁରୀ ଦେଉଛୁ ମାରି। କାହିଁକି ଧନ ରାଗୁଛୁ ମନ, କାନ୍ଦେ ମୋ ମନ, କାନ୍ଦେ ମୋ ମନ। ସପନ ଦେଖି ଗଲୁ ତୁ ଛାଡ଼ି, ଗଳାରେ ଛୁରୀ ଦେଉଛୁ ମାରି। ମତେ ଛାଡ଼ି ତୁ ଆଜି ନ ଯା, ନ ଯା, ନ ଯା, ପାଖକୁ ଚାଲିଆ, ପାଖକୁ ଚାଲିଆ। ବର୍ଷାରେ ତତେ ବସନ୍ତ ରାଣ, ବର୍ଷାରେ ତତେ ବସନ୍ତ ରାଣ। ଆଲୋ ଏ ବର୍ଷା। ଆଲୋ ଏ ବର୍ଷା, କାହିଁକି ମୋତେ ଏମିତି ହଇରାଣ କରିଛ? ମୁଁ ସତରେ ସତରେ ମୁଁ ତୁମ ବିନା ବଞ୍ଚି ପାରିବି ନାହିଁ। ଏ
ସତରେ?
ଦେଖ।
ତମେ କଣ ମତେ ଏତେ ପାଗଳଙ୍କ ପରି ଭଲ ପାଉଛ?
ହଁ, ଦେଖ, ସଂଯୋଗ ବଶତଃ ମୋ ନାଁ ବସନ୍ତ ହେଲେ ତମ ନାଁ ବର୍ଷା।
ହଁ।
ମୁଁ ଋତୁରାଜ ବସନ୍ତ ହେଲେ ତୁମେ ହେଉଛ ଋତୁରାଣୀ ବର୍ଷା। ଆଉ ସତରେ ତୁମକୁ ମୁଁ କେମିତି ଭୁଲିବି? ଆମ ନାଁଟା ଯେମିତି, ଆମକୁ ଭଲ ପାଇବାକୁ ହବ ସତରେ। ଆଉ ତମେ ଯଦି ମୋତେ ଭଲ ପାଇବ, ମୁଁ ସେଇ ରାଜପୋଷାକ, ସେଇ ରାଜଦ୍ୱାର ମୁଁ ଛାଡ଼ି ତୁମ ସହିତ ରହିଯିବି। ଆଉ ତମେ ଯଦି ମୋତେ ମନା କରିଦେବ, ତାହେଲେ ମୁଁ ବିଷ ଖାଇ ମରିଯିବି।
ଏ, ତମେ କଣ କହୁଛ? ତମେ ବିଷ ଖାଇ ମରିଯିବ? ହେଲେ ମୁଁ ତୁମକୁ କେବେ ବି ଏମିତି ହବାକୁ ଦେବିନି। କାହିଁକି ନା ମୁଁ ପରା ତୁମ ଜୀବନ ବଞ୍ଚେଇବା ପାଇଁ ମୁଁ ସେଇ ଦେବୀ ମାଙ୍କ ପାଦ ତଳେ ପଣତ ପତେଇ ଭିକ ମାଗିଛି।
କାହିଁକି? ସତରେ?
ହଁ, ଆଉ ମୁଁ କଣ ହାତ ଛଡ଼ା କରିବାକୁ ଦେବି? ନା ନା, ମୁଁ ସେମିତି ହବାକୁ ଦେବିନି। ତମେ ଯଦି ତମ ହୃଦୟ କୋଣରେ ମୋତେ ଜାଗା ଦେଇ ସାରିଛ, ତାହେଲେ ମୁଁ ବା ମନା କରିବି କାହିଁକି? ହଁ ହଁ, ଏ
ହଁ ସୁନ୍ଦରୀ।
ଆମର ପ୍ରେମ ମିଳନ ହବ ନା କାହିଁକି? ଆସ, ଏଇ ଆମର ପ୍ରେମ ମିଳନକୁ ଦେଖିବା। ଏଇ ଜହ୍ନ ବି ହସୁଛି, ଦେଖିପାରୁଛ ତ?
ହଁ ତ।
ହଁ ହଁ ହଁ, ଜହ୍ନ ହସ ଦେଖି ଆମ ଏ ପ୍ରେମ ମିଳନ। ହଁ, ଜହ୍ନ ହସ ଦେଖି ଆମ ଏ ପ୍ରେମ ମିଳନ, ରହିଛି ରହିବ ଏ ପ୍ରେମର ବନ୍ଧନ, ରହିଛି ରହିବ ଏ ପ୍ରେମର ବନ୍ଧନ।
ଫୁଲ ଭାସେ ପିକ ଭାସେ ପଞ୍ଚମ, ଫୁଲ ଭାସେ ପିକ ଭାସେ ପଞ୍ଚମ, ପ୍ରେମ ଗୀତି ଗାଉ ଅଛି ଦେଖ ଏ ଫଗୁଣ, ପ୍ରେମ ଗୀତି ଗାଉ ଅଛି ଦେଖ ଏ ଫଗୁଣ।
ପ୍ରିୟା, ପ୍ରିୟା, ଗଢ଼ିବା ଲୋ ଦୁହେଁ ଆଜି ସମ୍ପର୍କର ମନ୍ଦିର, ପ୍ରେମ ପ୍ରୀତିର ଧନକୁ ତହିଁ କରିବା ଠୁଲ। ଗଢ଼ିବା ଲୋ ଦୁହେଁ ଆଜି ସମ୍ପର୍କର ମନ୍ଦିର, ପ୍ରେମ ପ୍ରୀତିର ଧନକୁ ତହିଁ କରିବା ଠୁଲ।
ତୁମ ପରଶରେ ଧନ୍ୟ ହେଲା ଏ ଜୀବନ, ତୁମ ପରଶରେ ଧନ୍ୟ ହେଲା ଏ ଜୀବନ। ରହିଛି ରହିବ ଏ ପ୍ରେମର ବନ୍ଧନ, ରହିଛି ରହିବ ଏ ପ୍ରେମର ବନ୍ଧନ।
ଏ ପ୍ରିୟା।
ହଁ ଧନ।
ଏ ପ୍ରିୟା।
ହଁ।
ଏଇ ନଦୀ କୂଳରେ ଅଧିକ ସମୟ ହେଇଗଲାଣି।
ହଁ ତ।
ହେଲେ ପ୍ରିୟା, ଏଠି ବିଳମ୍ବ ହେଇଗଲାଣି, ଚାଲ ଯିବା ଆମ ଗୃହକୁ।
ଏ ଧନ, ତମେ କ'ଣ ସତ କହୁଛ? ତମେ କ'ଣ ମୋତେ ନେଇକି ତମ ଘରକୁ ନେଇଯିବ?
ହଁ, ମୁଁ ତୁମକୁ ମୋ ଘରକୁ ନେଇଯିବି।
ତାହେଲେ ଚାଲ ଧନ, ଯିବା ତୁମରି ଘରକୁ।
ଠିକ ଅଛି ପ୍ରିୟା।
ତାହେଲେ ଚାଲ।
ହ୍ୟାଲୋ।